ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଭିଡ଼ିଓଟା ହେଉଛି ଯେତେବେଳେ ମୋର 7 ମନ୍ଥ ଷ୍ଟାର୍ଟିଂ ଚାଲିଥିଲା, ତ ସେତେବେଳର ଭିଡ଼ିଓ। ତ ଯେହେତୁ ମୋ ଶାଶୁଘର ଗାଁରେ ମାନେ ନେଟୱାର୍କ ବହୁତ ପ୍ରୋବ୍ଲେମ୍, ତ ସେଥିପାଇଁ ମୁଁ ଭିଡ଼ିଓ ଏଡ଼ିଟିଂ କରିନଥିଲି କି ଅପଲୋଡ଼ କରିନଥିଲି। ତ 7 ମନ୍ଥ ଯେତେବେଳେ ମୋ ଷ୍ଟାର୍ଟିଂ ଚାଲିଥିଲା, ତ ମୋ ମାନେ ତିନି ନଣନ୍ଦ, ତ ସିଏ ମୋତେ ପିଠା ଦେବେ ବୋଲି ମାନେ ଆୟୋଜନ କରୁଥିଲେ। ତ ମିଠା ପିଠା ସବୁ କିଣିକି ନେଇ ପଳେଇ ଆସିଥିଲେ ଆଉ ପିଠାଟା, କାକେରାଟା କହିଲେ କି ଘରେ ବନେଇକି ଦେବାକୁ। ତ ମୋ ଶାଶୁଘର ଗାଁରେ ଏମିତି ହିଁ କାକେରା ବନା ହୁଏ। ଆଉ ଏମିତି କାକେରା କୁଆଡ଼େ କୁଆଡ଼େ ବନା ହୁଏ, ମୋତେ କମେଣ୍ଟରେ ଜଣେଇବେ। ଆଉ ବହୁତ ସାରା ମିଠା ବି ଏଠି ଦେଖିପାରୁଥିବେ, କିଣିକି ନେଇ ଆସିଥିଲେ। ତ ଫାଷ୍ଟ ମୋତେ ଦେଇ ଦେଇଥିଲେ, ମୁଁ ଖାଇ ଦେଇଥିଲି। ତାପରେ ଆମର ଯାହା ବି ଟିକେ ଜିନିଷ ଆସିଲେ ତ ଗାଁରେ ବଣ୍ଟା ହୁଏ। ତ ଏଠି ଗାଁରେ ବଣ୍ଟିବା ପାଇଁ ମାନେ ସବୁ ପ୍ଲେଟ୍ରେ କାଢ଼ି ଦେଇଥିଲେ। ତ ପ୍ଲେଟ୍ରେ କାଢ଼ିକି ସମସ୍ତେ ଗାଁରେ ବାଣ୍ଟି ଦେଇଥିଲେ। ତ ତାପରେ ଯେତେବେଳେ ମୋର 6 ମନ୍ଥ ଚାଲିଥିଲା, ତ ମୋ ସାନ ନଣନ୍ଦ ନଣଦେଇ, ମାନେ ମୋ ଦାଦି ଶ୍ୱଶୁରଙ୍କ ଝିଅ ଜ୍ୱାଇଁ, ତ ସିଏ ମୋତେ ଫାଷ୍ଟ 6 ମନ୍ଥରେ ଆଣିକି ପିଠା ଖିଆ କରିଦେଇଥିଲେ। ଆଉ ମୁଁ ସେତେବେଳେ ତ ଭିଡ଼ିଓ ଅପଲୋଡ଼ କରିନଥିଲି, ତ ଭିଡ଼ିଓ କରିକି ରଖିଦେଇଥିଲି। ତ ଆଉ ମୋର ଦୁଇ ମାଉସୀ ଶାଶୁ ଆଉ ପିଇ ଶାଶୁ, ତ ସେମାନେ ସମସ୍ତେ ପଇସା ପଠେଇ ଦେଇଥିଲେ। ଯେହେତୁ ତାଙ୍କ ଘର ବହୁତ ଦୂର, ତ ସେ ଆସିପାରିନଥିଲେ, ସେଥିପାଇଁ ପଇସା ପଠେଇ ଦେଇଥିଲେ। ଆଉ ଯେଉଁଦିନ ମୋ ନଣନ୍ଦ ମାନେ ମୋ ପିଠା ଖିଆ କରିଥିଲେ, ତ ତା ପରଦିନ ଆମ ପଡ଼ିଶା ଘର ଭାଇଙ୍କର ଜଣଙ୍କର ମ୍ୟାରେଜ୍ ଥିଲା। ତ ସେଥିପାଇଁ ଏଠି ଭାଣିଜୀ, ନଣନ୍ଦ ଆଉ ଝିଆରୀ ସବୁ ପଳେଇ ଆସିଥିଲେ ମେହେନ୍ଦି ପକେଇବାକୁ। ଆଉ ହଁ ସାଙ୍ଗମାନେ, ମୋ ଦେହ ଏବେ ବହୁତ ଖରାପ ଅଛି, ତ ସେଥିପାଇଁ ମୋ ଭଏସଟା ଏମିତି ଶୁଭୁଛି। ତ ଆଜିର ଭିଡ଼ିଓଟି।